ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୋର ଶାଢ଼ୀ କଲେକ୍ସନ୍ ଦେଖେଇବି। ମ୍ୟାରେଜ୍ ପରେ ସବୁ ମୁଁ ଶାଢ଼ୀ କରି ଯେଉଁ ଯେଉଁ ଶାଢ଼ୀ ସବୁ କରିଛି, ଯେଉଁ ଶାଢ଼ୀ ମୋ ହଜବେଣ୍ଡ ବି କରିଦେଇଛନ୍ତି, ଆମ ଘରୁ ଦେଇଛନ୍ତି, ଶ୍ୱଶୁର ଘରୁ ଦେଇଛନ୍ତି, ସେସବୁ ଶାଢ଼ୀ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଏଇ ଶାଢ଼ୀଟା ଆମର ଫାଷ୍ଟ ମୋ ମ୍ୟାରେଜ୍ରେ ଏଇ ଶାଢ଼ୀଟା ଆମ ବଡ଼ ମା ଦେଇଥିଲେ। ଆମେ ଏମିତିରେ ତ ସବୁ ମୋ ବଡ଼ ମା ହିଁ କରନ୍ତି। ମ୍ୟାରେଜ୍ରେ ଯେତିକି ସବୁ ଦାୟିତ୍ୱ ହିଁ ମୋ ବଡ଼ ମା, ବଡ଼ ବାପା ସମସ୍ତେ ସବୁ ଦାୟିତ୍ୱ ତୁଲେଇଛନ୍ତି। ଏ ଶାଢ଼ୀଟା ମୋ ବଡ଼ ମା ମୋ ପାଇଁ ମୋ ମ୍ୟାରେଜ୍ ଡେଟ୍ ଫିକ୍ସ ହେଇସାରିଲା ପରେ ସେମାନେ ଶିରିଡ଼ି ସାଇ ଯାଇଥିଲେ ବୁଲିବା ପାଇଁ, ସେଇଠୁ ହିଁ ମୋର ଏଇ ଶାଢ଼ୀ ଆଣିଥିଲେ। ବମ୍ବେରୁ ଶିରିଡ଼ି ସାଇ ଯାଇଥିଲେ, ସେଇଠୁ ଏଇ ଶାଢ଼ୀଟା ଆଣିଥିଲେ। ଏ ଶାଢ଼ୀଟା ପୁରା ବଡ଼ିଟା ହିଁ ଏମିତି କାମ ହେଇଛି, ପୁରା ବଡି ସାରା ହିଁ ସବୁ ଏମିତି ଖାଲି ଲତା ଫୁଲ ପଡ଼ିଛି। ଆଉ ଶାଢ଼ୀଟା ବି ବହୁତ ଭାରି ଅଛି। ଅବଶ୍ୟ ମୁଁ ଜାଣିନି, ସେ ମୋ ବଡ଼ ବାପା ବଡ଼ ମା ଯେଉଁ ଜିନିଷ ଆଣନ୍ତି, ଆମେ ତାଙ୍କୁ ପଚାରୁନାହିଁ କି କେଉଁଟା କେତେ କ'ଣ ନେଇଛି। ସେ ଯେଉଁ ଯେତିକି ମୋ ମ୍ୟାରେଜ୍ରେ ଯେଉଁ ଜିନିଷ ଦେଇଛନ୍ତି, ଆମେ ସେଇଆକୁ ନେଇକି ହିଁ ଆମେ ସମସ୍ତେ ଖୁସି ଅଛୁ ଆଜି ପର୍ଯ୍ୟନ୍ତ। ମୋ ଭଉଣୀମାନେ ବି ଏବେ ବି ମୋ ବଡ଼ ମା ସମସ୍ତେ ଓଷା ବାର ହେଲେ ବି ସେମାନେ ଏପର୍ଯ୍ୟନ୍ତ ବି କପଡ଼ା ତିଆରି କପଡ଼ା କିଣିକି ହିଁ ଦିଅନ୍ତି, ମୋ ଭଉଣୀମାନେ ପିନ୍ଧନ୍ତି। ଏ ଶାଢ଼ୀଟା ବି ବହୁତ ଭଲ ହେଇଛି। ଏଇଟା ବାହାଘର ହିଁ ଦିନ ପିନ୍ଧିକି ଆମ ଘରୁ ଏଇଠିକି ଆସିଛି, ଆଉ ଏଇଟା ଟୋଟାଲ୍ ହିଁ ପିନ୍ଧି ନାହିଁ। ତାପରେ ଏଇ ଶାଢ଼ୀଟା ଶ୍ରଦ୍ଧାର ବାପା ହିଁ ଦେଇଛନ୍ତି। ଏଇ ଶାଢ଼ୀଟା ଫାଷ୍ଟ ସାବିତ୍ରୀ ବ୍ରତ ଏଇ ଶ୍ରଦ୍ଧାର ବାପା ଦେଇଛନ୍ତି। ଏ ଶାଢ଼ୀଟା ବହୁତ ଭାରି, ବହୁତ ଭାରି ଏ ଶାଢ଼ୀଟା। ଶ୍ରଦ୍ଧାର ବାପା ଏଇଟା ଫାଷ୍ଟ ସାବିତ୍ରୀ ବ୍ରତରେ ଏଇ ଶାଢ଼ୀଟା ମୋ ପାଇଁ କରିଥିଲେ। ଆଉ ବହୁତ ଶାଢ଼ୀଟା ବି ବହୁତ ସ୍ମୁଥ୍ ଅଛି, ପିନ୍ଧିଲେ ବି ବହୁତ ବଢ଼ିଆ ଲାଗେ। ମୋତେ ବି ବହୁତ କଲର୍ଟା ବି ବହୁତ ପସନ୍ଦ ଆସେ ଏ ଶାଢ଼ୀଟାର। ଏଇଟା ମୋତେ ଜଣେଇ ନଥିଲେ, ସେ ବାହାରେ ଥିଲେ ଗୁଜୁରାଟରେ, ମୋତେ ଜଣେଇ ନଥିଲେ। ଯେତେବେଳେ ଆସିଲେ ମୋ ପାଇଁ କହିନଥିଲେ କି ମୁଁ ଶାଢ଼ୀ ଆଣିଛି ବୋଲି। ଘରକୁ ଆସିକି ଦେଖେଇଲେ, କହିଲେ ଏଇଟା ତୋ ପାଇଁ ସରପ୍ରାଇଜ୍। ମୁଁ ଖୁସି ହେଇଯାଇଥିଲି ଶାଢ଼ୀ ଦେଖିକି, ମୋତେ ବି ଶାଢ଼ୀଟା ବହୁତ ପସନ୍ଦ ଆସିଥିଲା। ଯେତେବେଳେ ଯେଉଁଠି ଯାଏ ମୋର ବହୁତ ଇଚ୍ଛା ମୋର ଏଇ ଶାଢ଼ୀଟା ପିନ୍ଧିବା ପାଇଁ। ଶାଢ଼ୀଟା ମାନେ ସବୁ ବଡି ସାରା ଏମିତି, ତା ବର୍ଡ଼ରଟା ଏମିତି, ପୁରା ଶାଢ଼ୀଟା ବହୁତ ସ୍ମୁଥ୍ ଲାଗେ ପିନ୍ଧିଲେ। ଏଇ ଶାଢ଼ୀଟା ବି ତା ବର୍ଷ ଯେଉଁ ଗୁଜୁରାଟରେ ମୁଁ ଥିଲି, ଗୁଜୁରାଟରେ ମୁଁ ଯେଉଁ ମ୍ୟାରେଜ୍ ଆନିଭର୍ସରୀରେ ଏଇ ଶାଢ଼ୀଟା ମୁଁ କରିଥିଲି। ଆମେ ବାହାରେ ଥିଲା ମୋର ମ୍ୟାରେଜ୍ ଆନିଭର୍ସରୀ, ସେଇଟାରେ ଏଇ ଶାଢ଼ୀଟା ମୁଁ କରିଥିଲି। ଏ ଶାଢ଼ୀଟା ପୁରା ମାନେ ଡୁଏଲ୍ କଲର୍ ଅଛି। ଡୁଏଲ୍ କଲର୍ ଅଛି, ଖାଲି ଏଇଠୁ ଏତିକି ହିଁ ଲଟା ଲଟା ଲଟା। ଏ ଶାଢ଼ୀଟା ଏମିତି ମାନେ ବାହାରେ ଥିଲୁ ନା, ମୁଡ଼୍ ନଥିଲା ଯିବା ପାଇଁ, ଦେହ ବି ଭଲ ନଥିଲା ସେଇ ଟାଇମ୍ରେ, ଆଉ ବହୁତ ଦୂର ଜାଗାକୁ ଯାଇପାରିଲୁନି। ସେ ପାଖରେ ଗୋଟେ ମାର୍କେଟ ଥିଲା, ସେଇଠୁ ଯାଇକି ଏଇ ଶାଢ଼ୀଟା ଆଣିଥିଲୁ। ଏଇଟା ମ୍ୟାରେଜ୍ ଆନିଭର୍ସରୀରେ ଫାଷ୍ଟରେ ଥିଲା ଏଇଟା ମୋର। ଏଇ ଶାଢ଼ୀଟା ମୋର କେଉଁଟା ତ ଏଇଟା ସେକେଣ୍ଡ ସାବିତ୍ରୀ ବ୍ରତରେ ମୁଁ ଏଇ ଶାଢ଼ୀଟା କରିଥିଲି। ଏଇ ଶାଢ଼ୀଟା ସେକେଣ୍ଡ ସାବିତ୍ରୀ ବ୍ରତରେ ମୁଁ ଥିଲି ବି, ଗୁଜୁରାଟରେ ମୁଁ ଥିଲି। ଏଇ ଶାଢ଼ୀଟା ମୁଁ ନିଜେ ପସନ୍ଦ କରିକି ଆଣିଥିଲି। ଏଇଟା ତଥାପି ମୋତେ କଲର୍ଟା ଟିକେ ଭଲ ଲାଗେ, ଫିକା କଫି କଲର୍ ଅଛି, ପୁରା ବଡି ସାରା ହିଁ ଏମିତି, ବଡି ସାରା ପୁରା ଏମିତି ହିଁ। ମୋର ଭାଉଜ ଦେଇଛନ୍ତି, ମୁଁ ବୁଲିବାକୁ ଯାଇଥିଲି, ମୋ ଭାଉଜ ସେ ଏଇ ଶାଢ଼ୀଟା ଦେଇଛନ୍ତି। ଭଲ ଲାଗୁଛି ବହୁତ, ଶାଢ଼ୀଟା ଭଲ ଲାଗୁଛି, ପୁରା ହାଲକା ଅଛି ଶାଢ଼ୀଟା।
ଏଇ ଶାଢ଼ୀଟା ମୋର ଭାଉଜ ଦେଇଛନ୍ତି। ଏଇ ଶାଢ଼ୀଟା ଏଇଥିରେ ମୋ ଭଉଣୀ ଏଇ ଶାଢ଼ୀଟା ମୋ ପାଇଁ ଭୁବନେଶ୍ୱରରୁ ନେଇକି ଆସିଛି। ଏଇ ଶାଢ଼ୀଟା ଭୁବନେଶ୍ୱରରୁ ମୋ ଭଉଣୀ ନେଇକି ଆସିଛି। ମୁଁ ଏଥର ସରସ୍ୱତୀ ପୂଜାରେ ଯାଇଥିଲି, ମୋ ଭଉଣୀ ଏଇ ଶାଢ଼ୀଟା ମୋ ପାଇଁ ନେଇକି ଆସିଥିଲା। ଅବଶ୍ୟ ବ୍ଲାଉଜ୍ ଫ୍ଲାଉଜ୍ ପିସ୍ ତିଆରି କରିନି, ତିଆରି କରିବା ପାଇଁ ଦେବି ଆଉ 2 ଦିନ ପରେ। ଏଇ ଶାଢ଼ୀଟା ମୋ ଭଉଣୀ ଭୁବନେଶ୍ୱରରୁ ଆଣିଥିଲା। ମୁଁ ତ ସବା ବଡ଼, ମୋ ଭଉଣୀମାନେ ମୋ ସବୁଠୁ ସାନ। ମୋର ଆଉ 7ଟା ଭଉଣୀ ଅଛନ୍ତି। ମୁଁ ଫାଷ୍ଟ ନମ୍ବର, ଖାଲି ମୁଁ ଏକା ହିଁ ମ୍ୟାରେଜ୍ କରିଛି, ଆଉ ସମସ୍ତେ ଅନମ୍ୟାରେଡ଼। ଏଟା ବି ଏଇ ଶାଢ଼ୀଟା ବି ମୋ ଭଉଣୀ ଦେଇଛି, ଏଟା ବି ସେ ଭୁବନେଶ୍ୱରରୁ ଆଣିଥିଲା। ଏଟା ପୁରା ପ୍ଲେନ୍, ଖାଲି ଏଇ ତଳ ଆଡ଼ିକି ଟିକେ କାମ ହେଇଛି, ଖାଲି ଏଇଟା, ନହେଲେ ଶାଢ଼ୀଟା ପୁରା ହିଁ ପ୍ଲେନ୍। ଏଇ ଶାଢ଼ୀଟା ଆମ ରିଙ୍କି ମୋ ପାଇଁ ଏଇଟା ମୋ ଜନ୍ମଦିନରେ ପଠେଇଥିଲା ପଇସା, ବେଙ୍ଗଲୋରରେ ସେତେବେଳେ ସେ ଥିଲା। ଏଇଟା ମୋ ଜନ୍ମଦିନରେ ମୁଁ କରିଥିଲି। ଆଉ ମୋତେ କହିଥିଲା କି ଦେଇ, ତୋ ଜନ୍ମଦିନରେ ମୁଁ ପଇସା ଦେଇଦେଇଛି, ତୁ ଶାଢ଼ୀ ଗୋଟେ କିଣିଦେବୁ। ଏଇଟା ହିଁ ମୁଁ ସେଇ ପଇସା ପଠେଇବାରେ ମୁଁ ଏଇ ଶାଢ଼ୀଟା ହିଁ କିଣିଥିଲି। ଏ ଶାଢ଼ୀଟା ତ ପୁରା ହାଲକା ଅଛି। ଆଉ ଏମିତି କଲର୍ ମୋ ପାଖରେ ଶାଢ଼ୀ ହିଁ ନଥିଲା। ଏଇଟା ଦୋକାନକୁ ଗଲି, ଫାଷ୍ଟ ଏଇ ଶାଢ଼ୀ ମୋତେ ସେ ଦେଖେଇଲେ, ମୁଁ ଏଇଟା ହିଁ ପସନ୍ଦ କଲି, କାହିଁକିନା ଏମିତି କଲର୍ ମୋ ପାଖରେ ନଥିଲା। ମୋର ବହୁତ ଇଚ୍ଛା ଏମିତି କଲର୍ ପିନ୍ଧିବା ପାଇଁ। ଏଇଟା ମୋ ଆମ ରିଙ୍କି ଦେଇଛି। ଆଉ ସେ ମୋ ତଳେ ବଡ଼ବାପାଙ୍କର ସେ ଫାଷ୍ଟ ନମ୍ବର ଝିଅ, ଆଉ ମୋ ତଳେ ବି ସେ, ଆଉ ତା ତଳେ ଯାଇକି ଫେର ମୋର ଗୋଟେ ଭଉଣୀ, ସେ ଭୁବନେଶ୍ୱରରେ ରହୁଛି। ଖାଲି ସେ 2 ଜଣ ଯାକ ହିଁ ଜବ୍ କରୁଛନ୍ତି। ଏ ଶାଢ଼ୀଟା ବି ପୁରା ପ୍ଲେନ୍ ଅଛି। ଏ ଶାଢ଼ୀଟା ଏମିତି ପୁରା ପ୍ଲେନ୍, ଖାଲି ପଣତଟା ଟିକେ କାମ। ଏଇଟା ଗୋଟେ ମୋ ଭାଉଜ ଦେଇଛି। ଖାଲି ପଣତଟା ହିଁ ଏତିକି, ଖାଲି ପଣତ ଏତିକି ହିଁ କାମ, ଆଉ ହେଉଛି ଇଏ ସବୁ ପୁରା ପ୍ଲେନ୍। ବ୍ଲାକ୍ କଲର୍ ଶାଢ଼ୀ, ବ୍ଲାକ୍ ଏଇଟା ମିଶା ଅଛି, ଭଲ ଲାଗେ ଶାଢ଼ୀଟା ବି। ଏଇଟା ବି ମୋ ଭାଉଜ ଦେଇଥିଲେ। ଏଇ ଶାଢ଼ୀଟା ମୋର ଯେବେ ଫାଷ୍ଟ ନିର୍ବନ୍ଧରେ ଏଇ ଶାଢ଼ୀଟା ୟାଙ୍କ ଏଠୁ ଯାଇଥିଲା। ଆଉ ନିର୍ବନ୍ଧରେ ସେଇଟା ଏଇ ଶାଢ଼ୀଟା ମୁଁ ଆମ ଘରେ ହିଁ ପିନ୍ଧିଥିଲି। ନିର୍ବନ୍ଧ ଯେତେବେଳେ ହେଲା ଏଇ ଶାଢ଼ୀଟା ମୁଁ ପିନ୍ଧିଥିଲି। ୟାଙ୍କ ଏପଟରୁ ଶାଢ଼ୀ, ମିଠା ଆଉ ଗୋଟେ ରିଙ୍ଗ ଦେଇଥିଲେ, ଏତିକି ହିଁ ଦେଇଥିଲେ ନିର୍ବନ୍ଧରେ। ଭଲ ଲାଗୁଛି ବି ଶାଢ଼ୀଟା। ବଡି ସାରା ହିଁ ଏମିତି, ପୁରା ବଡି ହିଁ ଏମିତି, ତାର ପଣତ ଏମିତି, ବଡି ବି ଏମିତି, ସବୁ ଏମିତି। ଏଇ ଶାଢ଼ୀଟା ମୁଁ ଦୁର୍ଗା ପୂଜାରେ ରାଉରକେଲା ଯାଇଥିଲି, ମୋ ସାନମା ଅଛନ୍ତି, ଏଇ ଶାଢ଼ୀଟା ହିଁ ସାନମା ଦେଇଥିଲେ ରାଉରକେଲାରେ। ପିଙ୍କ କଲର୍ ଶାଢ଼ୀଟା, ମୋ ନାଁ ବି ଏମିତି ପିଙ୍କି, ମୋତେ ବି ପିଙ୍କ କଲର୍ ପସନ୍ଦ ଲାଗେ। ସାନମା ସେଇଥିପାଇଁ ଏଇ କଲର୍ଟା ହିଁ ବାଛିକି ଆଣିଥିଲେ, ମୁଁ ଯାଇନଥିଲି, ସିଏ ଯାଇକି ହିଁ ନିଜେ ଚଏସ୍ କରିକି ଆଣିଥିଲେ। ଦୁର୍ଗା ପୂଜା ଥରେ ରାଉରକେଲା ଯାଇଥିଲି ଦୁର୍ଗା ଠାକୁର ଦେଖିବା ପାଇଁ। ସେଠି ତ ଦୁର୍ଗା ପୂଜା ବହୁତ ଭଲ ହୁଏ। ଆଉ କେତେ ଥର ଇଚ୍ଛା ହେଲାଣି ଯିବା ପାଇଁ, ମ୍ୟାରେଜ୍ ପରେ ଆଉ ମୁଁ ଯାଇନି କେବେ। ଦେଖିବା ଫେର କେବେ ନସିବରେ ଅଛି ଯିବା ପାଇଁ। ଏଇ ଶାଢ଼ୀଟା ମୋ ମାଉସୀ ଦେଇଛନ୍ତି। ମାଉସୀ ଘରକୁ ଯାଇଥିଲି ବୁଲିବା ପାଇଁ, ଏ ଶାଢ଼ୀଟା ମାଉସୀ ଦେଇଛନ୍ତି। ଏଇଟା ବହୁତ ଭାରି ଅଛି, ବହୁତ ଭାରି ଅଛି। ଖାଲି ଏମିତିରେ କାମ ଏସବୁ ଏଣୁକୁ ଖାଲି ଏଇ ଷ୍ଟୋନ୍ ଯେଉଁ ପୁର୍ଥି ଲାଗିଛି।
ମାଉସୀ ଘରକୁ ଯାଇଥିଲି ବୁଲିବା ପାଇଁ, ସେଇଟା ହିଁ ଦେଇଥିଲେ। ଆଗରୁ ଏଇ ଶାଢ଼ୀ ମୋର ମାମୁଁ ଝିଅ ଦେଇଥିଲେ। ଯେତେବେଳେ ମୋର ବାହାଘର ଠିକ୍ ହେଇଯାଇଥିଲା, ସେ ନେଇଥିଲେ ବୁଲେଇବା ପାଇଁ। ତାଙ୍କ ସେଠୁ ଏଇ ଶାଢ଼ୀଟା ମୁଁ ଆଣିଥିଲି। ମାମୁଁ ଝିଅ ଗୋଟେ ଚଏସ୍ କରିକି ଦେଇଥିଲେ। ଆଉ ପିଙ୍କ କଲର୍ ପସନ୍ଦ ବୋଲି ଏବେ ଗୋଟେ ପିଙ୍କ କଲର୍, ସେଟା ବି ପିଙ୍କ କଲର୍, ଦୁଇଟା ପିଙ୍କ କଲର୍। ସେଥିପାଇଁ ଆଉ ପିଙ୍କ କଲର୍ ଶାଢ଼ୀ କରତେ ଇଚ୍ଛା ହେଉନି। ଏଇ ଶାଢ଼ୀଟା ବହୁତ ଭଲ ଲାଗେ। ଯେଉଁଠି ମାନେ ଟିକେ କିଛି ସାଙ୍ଗେ ସାଙ୍ଗେ ଯିବାର ଥାଏ ବାହାରିବା ପାଇଁ, ମୁଁ ଏଇଟା ହାଲକା ହୁଏ, ମୁଁ ଏଇଟା ହିଁ ପିନ୍ଧିକି ପଳାଏ। ଏଇ ଶାଢ଼ୀଟା ବି ମୁଁ ସେ ଗୁଜୁରାଟରେ ଥିଲାବେଳେ ହିଁ କିଣିଥିଲି ଏଇ ଶାଢ଼ୀଟା। ଆମ ମ୍ୟାରେଜ୍ ଆନିଭର୍ସରୀରେ ଏଇ ଶାଢ଼ୀଟା ବି କିଣିଥିଲି। ଏ ଶାଢ଼ୀଟା କଲର୍ଟା ଫିକା ଅଛି, କିନ୍ତୁ ବହୁତ ଭଲ ଲାଗେ ଏ ଶାଢ଼ୀଟା। ଏହାର ସବୁ ଏମିତି କାମ, ଏମିତିକା ହିଁ ସବୁଆଡ଼େ କାମ ହେଇଛି। ଆଉ ପଣଦଟା ଖାଲି ପୁରା ଫୁଲ୍ ହେଇଛି, ଆଉ ବଡି ସାରା ସବୁ ଏମିତିକା। ଏଇଟା ମୋର ସେକେଣ୍ଡ ଆନିଭର୍ସରୀରେ ଏଇ ଶାଢ଼ୀଟା। ଆହୁରି ବହୁତ ସାରା ଶାଢ଼ୀ ଅଛି। ଏଇଶୁଣି ଶାଢ଼ୀ ଯଦି କାଢ଼ିବି, ଏଠି ସବୁ ଫୁଲ୍ ହେଇଯିବ, ମୁଁ ବି ସେପଟେ କାମ ବାକି ରହିଯିବ। ମୁଁ ଆପଣମାନଙ୍କୁ ଏତିକି ହିଁ ଶାଢ଼ୀ, ଆଜି ଶାଢ଼ୀ କଲେକ୍ସନରେ ଏତିକି ଶାଢ଼ୀ ଆପଣମାନଙ୍କୁ ଦେଖେଇଛି। ଫେର ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅଲଗା ଶାଢ଼ୀ, ଯେତେବେଳେ ଟାଇମ୍ ମିଳିବ, ମୁଁ ଆପଣମାନଙ୍କୁ ସେ ଶାଢ଼ୀ ସବୁ ଦେଖେଇବି। ହେଉଛି ରହୁଛି, ନମସ୍କାର। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆପଣମାନଙ୍କୁ ଭଲ ପାଇବା ଥାଉ। ମୋ ପୁଅ ଝିଅ ମୁଁ ଭଲ ଭଲ ଭିଡ଼ିଓ ଆଗକୁ ବି ଭଲକୁ କରିବୁ, ଯାହା ଯାଇକି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜିର ବ୍ଲଗ୍କୁ ଏଇଠି ରଖୁଛି।